ଠିକ ବଢ଼ିଆ କଥାଟେ ପଚାରିଲ। ଗୋଟେ ରାଜନୀତି ଫ୍ଲୋରକୁ ଆସିବାକୁ ହେଲେ ଜଣେ କଳାକାର ଗୋଟେ ସୋନାଲିସା ମ୍ୟାନେଜମେଣ୍ଟଟାକୁ ପଢିବାକୁ ପଡ଼ିବ, ଷ୍ଟ୍ରାଇକ୍ ମ୍ୟାନେଜମେଣ୍ଟ। ଯେମିତି ସୋନାଲିସା କାଲି ବିଜେପିରେ ମିଶିଛନ୍ତି, କିଛି ନାହିଁ, ଅଭିନୟ ନାହିଁ, କଳାର କୀର୍ତ୍ତି ନାହିଁ, ପ୍ରଡ୍ୟୁସରର କୀର୍ତ୍ତି ନାହିଁ, ଖାଲି ଷ୍ଟ୍ରାଇକ୍ କଲା। ଆ ନାଁରେ କହିଲା, ତା ନାଁରେ କହିଲା, ତା ନାଁରେ କହିଲା। ତାକୁ କିଛି ଲୋକ ସେଠି ଶିଖେଇ ଦେଲେ। ଗଲା ବେଳକୁ ବଡ ବଡ ଲୋକ ଯୋଉମାନେ ଆମକୁ ଗୁରୁ, ଆମେ ଯାହାଙ୍କୁ ଗୁରୁ ବୋଲି ମାନୁ, ତାକୁ ଗାଳି ଦେଇକିରି ଗଲା। ଓଡ଼ିଶା ଲୋକଙ୍କୁ କହିଦେଇ ଗଲା ଯେ ମୁଁ ହଉଛି ଭାରି ସ୍ପଷ୍ଟ, ମୁଁ ହଉଛି ଭାରି ଭଲ, ଓଡ଼ିଶାଟା ହଉଛି ଗନ୍ଧିଆ, ମାନେ ତା କଥାର ମାନେ। କିନ୍ତୁ ଏବେ ପୁଣି ଆସି ସେ ତାରି ଭଳିଆ ଷ୍ଟ୍ରାଇକ୍ କଲେ ସୋନାଲିସା ଭଳିଆ କି ଜଣୁ ନାହିଁ। ତାପରେ ମିଡିଆରେ ହୋ ହାଲ୍ଲା ହବ, ତାପରେ ଯେକୌଣସି ଦଳ ତ ଆପଣ ଯିବେ। ଆଉ ସେ ଗୋଟେ ବଢିଆ ଫର୍ମୁଲା ପକେଇଥିଲା। ସେ କଥାଟା ମୁଁ ଆଗରୁ କିଛି ଜଣ ସାମ୍ବାଦିକ ଭାଇମାନଙ୍କୁ କହିଥିଲି ଯେ ଆଗକୁ ଏଇଆ ହଉଛି, ଆପଣ ଦେଖିବେ, ଏଇଟା ହଉଛି ପବ୍ଲିସିଟି, ଯୋଉ ଷ୍ଟ୍ରାଇକ୍ କରିବା, ଇଏ କରିବା, ଇଏ ହଉଛି ଆଗାମୀ ମାନେ ଟିକେଟ ଆଉ ପାଇବ, ନହେଲେ ସେ ଯିବ। ସେ ସତ ସତ କାଲି ବିଜେପିରେ ମିଶିଗଲା ସୋନାଲିସା। ଆଉ ନାଇଁ, ଏଇଟା ଗୋଟେ ଭଲ ଫଣ୍ଡା ଆପଣ କହିଲେ। ଷ୍ଟ୍ରାଇକରେ ଆପଣ ଦେଖିଥିବେ ସୋନାଲିସା କି ପ୍ରକାର କଥା, ସତେ ଯେମିତି ଓଡ଼ିଶାକୁ ଅଜାଡ଼ି ପକେଇବେ, କୋଟି କୋଟି ଟଙ୍କାର ଫିଲ୍ମ କରି ପକେଇବେ। ଆ ନାଁରେ କହିଲେ, ତା ନାଁରେ, କି କାନ୍ଦ, କି ଛଳନା, କି ଆକ୍ଟିଂ, ଷ୍ଟ୍ରିଟ୍ ପ୍ଲେ କଲେ। ସେଇଟା ସେ ଷ୍ଟ୍ରିଟ୍ ପ୍ଲେ ଆର୍ଟିଷ୍ଟ ହେଉଛନ୍ତି ସୋନାଲିସା। ସେ ସିନେମା ଆର୍ଟିଷ୍ଟ ନୁହେଁ, ଷ୍ଟ୍ରିଟ୍ ପ୍ଲେ। ସେ ଯୋଉ ଷ୍ଟ୍ରିଟ୍ ପ୍ଲେ କଲେ, ଏମିତି ଚିତ୍କାର କଲେ ଯେ ଏକାଥରେ ଟୋଟାଲି ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କ କାନରେ ବସିଗଲା। ତେଣୁ ବିଜେପି ଦଳର ଯେହେତୁ ମେନ୍ ମୋଦି ନମୋ ନମୋ, ତେଣୁକରି ବାବୁ ମିଶେଇ ଦେଲେ କାଲି ବିଜେପିରେ। ଆଉ ସେ ବିଜେପିରେ ପୁରା ହାଇକି ଅଛନ୍ତି, କାଲି ମିଶିଲେ। ସେ କଣ କରିବେ ଏଠି ଆସି? ଲୋକଙ୍କର କଣ କରିବେ? ଲୋକଙ୍କ ପାଇଁ କିଛି କହିଲେ ଲୋକଙ୍କୁ ଚିହ୍ନିଛନ୍ତି? ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟ ଅଛି, 30ଟା ଜିଲ୍ଲା। ତ ସୋନାଲିସାଙ୍କୁ ପଚାରିଲେ କହିପାରିବେ କେତେଟା ଜିଲ୍ଲା ଅଛି, କେତେଟା ବ୍ଲକ ଅଛି? ଗୋଟେ ଭଲ ଲୋକ ବିଜେପି ଯୋଉମାନେ 20 ବର୍ଷ 25 ବର୍ଷ ଖଟୁଛନ୍ତି, ଯୋଉମାନେ ନିଜକୁ ଜଳି ଜଳାନ୍ତ ଦେଇଛନ୍ତି, ନିଜ ଜୀବନକୁ ମାଟି କରୁଛନ୍ତି ପାର୍ଟି ପାଇଁ, ସେମାନଙ୍କୁ ଦବା କଥା। ସେ ଇଏ ସୋନାଲିସାକୁ ମିଶେଇ ଦେଲେ ଲୋକ ଭୋଟ ଦେବେନି, କିଛି ନାହିଁ। ପୁରା ବ୍ରାଣ୍ଡ ପୁରା ହଉଛନ୍ତି ମୋଦିଜୀ। ମୋଦିଜୀ ନା, ସେଇଟା ସତ କଥା। ସିନେମା ପାଇଁ ଆନ୍ଦୋଳନ ନଥିଲା। ମୁଁ ବି ପ୍ରଥମେ ଆପଣଙ୍କୁ କହିଥିଲି, ସୋନାଲିସା ଯେତେବେଳେ ଇଏ କରିଥିଲେ ବହୁତ ଜଣ କହିଲେ ଇଏ ନୁହଁ। ଅଖିଳ ବି ସେଇଆ, ଅଖିଳ ବି ତାଙ୍କ ସାଙ୍ଗେ ସାଥ ଦେଉଥିଲେ। ଇଏ ଆନ୍ଦୋଳନ ଅଖିଳ ଭାଇର ନଥିଲା କି ଏ ଆନ୍ଦୋଳନ ସୋନାଲିସାର ନଥିଲା କି ସିନେମା ପାଇଁ ୟାଙ୍କର କିଛି ନଥିଲା। ନିଶ୍ଚିତ ଦର୍ଶକଙ୍କର ସେମାନେ ନୁହନ୍ତି, ଭୋଟରଙ୍କର କଣ, ଏଇଟା ତ ଠିକ କଥା। ଆଉ ଦର୍ଶକ କଥା ପଛେ ଛାଡ଼ନ୍ତୁ, ଆମ ଫିଲ୍ମ ଲାଇନରେ ଏମାନେ କଣ କରିଛନ୍ତି ଦେଖନ୍ତୁ। ସିନେମା ଭାଇ ବନ୍ଧୁ ମାନଙ୍କ ପାଇଁ, ଟେକ୍ନିସିଆନ ମାନଙ୍କ ପାଇଁ, ପ୍ରଡ୍ୟୁସର ମାନଙ୍କ ପାଇଁ, ଯୋଉ ଆମ ଜାତି ଭାଇମାନଙ୍କ ପାଇଁ, ମାନେ ଆମ କଳାକାର ଭାଇମାନଙ୍କ ପାଇଁ ଏମାନେ କଣ କରିଛନ୍ତି, ସେଠି କଣ କରିବେ? ମଣିଷ ସ୍ୱାର୍ଥ ଯେତେବେଳେ ହାସଲ କରିବ, ସେଠି ତାକୁ କିଛି ସେ କଣ କରିବ? ପୁଣି ଗୋଟେ ସମ୍ପର୍କକୁ ବାଡ଼ ପକେଇବ ନା, ଗୋଟେ ଜାତିର ଫିଲିଙ୍ଗସ ଆଣିବ, ଗୋଟେ କଥାର ଫିଲିଙ୍ଗସ ଆଣିବ। ତେଣୁ ସ୍ୱାର୍ଥ ଯେତେବେଳେ ସରିଯିବ, ସେ ଗୋଟେ କଣ କେଣ୍ଟେ ବାହାର କରି ଡିଭାଇଡ କରିଦେବେ। ସମ୍ବଲପୁର କଟକ ସବୁବେଳେ ସମ୍ପର୍କ ଭଲ ଅଛି, ବିଗତ ଦିନରେ ଥିଲା, ଆଗକୁ ଭଲ ରହିବ। ଏମାନଙ୍କ କଥାରେ କେହି ମୋଟିଭେସନ ହେଇନାହାନ୍ତି, କିଛି ନାହାନ୍ତି। ତେଣୁ ମନୋଜ ମିଶ୍ର ବି ସେମିତି, ସେଇ ମନୋଜ ମିଶ୍ର ହାଉ ହାଉ ହେଲେ ବୋଲି ଆଜି କଂଗ୍ରେସରେ ତାଙ୍କୁ ଟିକେଟଟା ମିଳିଛି। ସୋନାଲିସା ସେମିତି ହାଉ ହାଉ ହେଲେ ବୋଲି ତାଙ୍କୁ ଆଜି ଟିକେଟଟା ନ ମିଳିଲେ ବି ସେ ବିଜେପିରେ ଅଛନ୍ତି। ଆଉ ଅଖିଳ ଭାଇ ତ କଥା ଛାଡ, ଆମରି ଭାଇଟା, ଆଉ କଣ କହିବା ତା କଥା। ସବୁବେଳେ ଦେଖୁଛୁ ଅଖିଳ ଭାଇ କଥା, ଆଜି ବିଜେଡି, କାଲି ବିଜେପି, ପୁଣି କୋଉଦିନ କଂଗ୍ରେସ। ଇଏ ଗୋଟେ ନାଟ ଚାଲିଛି, ଡ୍ରାମା, ଲୋକ ଡ୍ରାମା କରିବେ, ଆଉ ଏଇଟା ବଡ କଥା କିଛି ନାହିଁ। ରୁଦ୍ରମନ ସବୁବେଳେ ଗୋଟେ କଥା ମତେ ସବୁବେଳେ ରଖିବି ଯେ ଆମ ଇଣ୍ଡଷ୍ଟ୍ରିଟା ବଞ୍ଚୁ, ଆମ କାମ ଏଠି କଣ ଅଛି ସରକାରଙ୍କ ପାଖରେ ପକାଅ। ଏଠି ଯୋଉମାନେ ଫେଲ ହୁଅନ୍ତି ସେ ରାଜନୀତିକୁ ଦୌଡନ୍ତି। ବିଗତ ଦିନରେ ଆପଣ ଦେଖନ୍ତୁ, ଓଡ଼ିଶାର ସେଇ ସମୟରେ ରଚନା ବାନାର୍ଜୀ, ଜ୍ୟୋତି ମିଶ୍ର, ମାମା ମିଶ୍ର, ପ୍ରିୟଙ୍କା ଦିଦିଙ୍କ କଥା ହଉ, ରୁନୁ ଅପା ହଉ, ଏମାନଙ୍କ ଠାରୁ କଣ ସୋନାଲିସା ବଡ ନା ଉଷସୀ ଅପାଙ୍କ ଠାରୁ ବଡ ସୋନାଲିସା? କଣ ଗୋଟେ ହାଉ ହାଉ ହେଇଗଲା। ଇଏ କିଛିଟା ଲୋକ ଅଛନ୍ତି, ବାଣରେ ରଞ୍ଜକ ଟିକେ ମାଇଲେ ସେ ଢୋ ଭଳିଆ ଫାଟିଲା। ଗଲା ବେଳକୁ ଯୋଉ କଥା ସବୁ କହିକିରି ଗଲେ, ପ୍ରଡ୍ୟୁସର ମାନଙ୍କୁ ଗାଳି ଗାଳି ଗଲେ, ଏ ଅମକ ଆମ ଓଡ଼ିଶା ଆସିବିନି, ପୁଣି ଓଡ଼ିଶା ଆସିଲେ କେମିତି ବିଜେପି ପାଇଁ? ମିଛ ପ୍ରହସନ, ଏସବୁ ନାଟକ, ଏସବୁ ନାଟକ ରଚା ହେଇଛି।
ଲୋକଲୋଚନ ଆସିବା ପାଇଁ ସବୁ ଯାତ୍ରା କରିଥିଲେ।
ଲୋକ ଲୋଚନ କଲେ ଲୋକ କଣ ଏମାନଙ୍କୁ ରିସିଭ କରିବେ?
ଲୋକ ହେମନ୍ତ ଦାସଙ୍କୁ ରିସିଭ କରିଛନ୍ତି, ବିଜୟ ମହାନ୍ତିଙ୍କୁ ରିସିଭ କରିଛନ୍ତି, ଲୋକ ରିସିଭ କରୁଛନ୍ତି ସିଦ୍ଧାର୍ଥ ମହାପାତ୍ରଙ୍କୁ, ଲୋକ ରିସିଭ କରିଛନ୍ତି ଅଭିନୟରେ ଅନୁଭବ ମହାନ୍ତିକି, ଲୋକ ରିସିଭ କରିଛନ୍ତି ଆକାଶ ଦାସଙ୍କୁ। ଇଏ କଣ ଲୋକଙ୍କ ପାଇଁ ରିସିଭ ହେଇଛନ୍ତି? ଲୋକ କଣ ମାନେ ରିସିଭ କରିଛନ୍ତି କି ଆଙ୍କୁ? ଜମା। ଏବେ ଆପଣ ଯାଉନାହାନ୍ତି, କଣ ସୋନାଲିସାଙ୍କ ଅଭିନୟ କଣ କହିଲେ? କୋଉଥିରେ ଅଭିନୟ କରୁଛନ୍ତି? ପ୍ରଡ୍ୟୁସର କଣ କଣ ପ୍ରଡ୍ୟୁସର କରି ମାନେ ହେଇକି ଲୋକଙ୍କ ପାଖରେ ପହଞ୍ଚନ୍ତି? ସୋନାଲିସାଙ୍କ ଉପରେ ବା ଆହୁରି ବଡ ବଡ ପ୍ରଡ୍ୟୁସର, ଲେଡି ପ୍ରଡ୍ୟୁସର ଅଛନ୍ତି। ଆଉ ସୋନାଲିସାଙ୍କୁ ଟିକେଟଟା ଦେଇଦେଲେ ସୋନାଲିସା ଯାଇକିରି ଜୟ ବିଜେପି କହିବେ, ଲୋକ କଣ ଢଳିଯିବେ? ଲୋକ ସେଠି ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ ବିଜେପି ଜାଣିଛନ୍ତି, ଜୟନାରାୟଣ ମିଶ୍ରଙ୍କୁ ଜାଣିଛନ୍ତି। ତାଙ୍କ କଥାରେ କେହି ମୋଟିଭେସନ, ଏ ଖାଲି କଣ୍ଡେଇ ଭଳି ଛିଡା ହେବେ, ଚକଚକିଆ ଝିଅଟେ, ଲୋକ ଟିକେ ଦେଖିବାକୁ ଆସିବେ। ଏ କିଏ ଗୋଟେ ଏନ୍ତା ହେଇଯିବ, ଏନ୍ତା ଗୋଟେ ଟୁକେଲ ଆସିକି ଏନ୍ତା ଦେଖାଯାଉଛି, ଖାଲି ଦେଖିବେ, ନହେଲେ କିଛି ନାହିଁ। ଏଗୁଡାକ କିଛି ଇଏ ନାହିଁ। ବରଂ ସିନେମା ସେଇ ଜାଗାରେ ଥିଲେ, ସେଇ ଅଭିନୟ ଲୋକଙ୍କ ପାଖରେ, ଲୋକ ତାଙ୍କୁ ରେସପେକ୍ଟ। ସେଇ ସମ୍ବଲପୁର ଲୋକ ତାଙ୍କୁ ଚିହ୍ନିନାହାନ୍ତି, ଆମେ ତ ଏଠି ତାଙ୍କୁ ଚିହ୍ନୁ। ଆପଣ ମାନଙ୍କ ଦ୍ଵାରା ଆମେ ଜାଣିଲୁ ଗୋଟେ ସୋନାଲିସା କି ପ୍ରଡ୍ୟୁସର ଆଇଛି ଗୋଟେ ପ୍ରତିଭା। ଆମେ ବି ତାଙ୍କୁ ଚିହ୍ନୁ। ମୁଁ ବି ଆଜି ପର୍ଯ୍ୟନ୍ତ ତାଙ୍କ ପରଫେକ୍ଟ ନା ସୋନାଲିସା କି ସୋନାଲିକା କି କଣ, ସୋନାଲିକା ଟ୍ରାକ୍ଟର କି ସୋନାଲିସା କି କଣ ତାଙ୍କ ନାଁଟା ଏକ୍ଜାକ୍ଟଲି ମୁଁ ବି ଜାଣିନି। ଆପଣ ମତେ କହୁଛନ୍ତି ସୋନାଲିସା, ମୁଁ ହିଁ କହି ଚାଲିଛି ହେଲା। ନହେଲେ ତାଙ୍କ ଗୋଟେ ନାରୀ ପ୍ରତି ବାସ୍ତବ ଆମର ସମ୍ମାନ ଅଛି, ଆମେ ରେସପେକ୍ଟ ଦଉ, ସବୁ ମା ଭଉଣୀ ମାନେ ରେସପେକ୍ଟ ଦଉ ସମସ୍ତଙ୍କୁ, ତାଙ୍କୁ କହିବାର କିଛି ନାହିଁ। କିନ୍ତୁ ଏ ଯୋଉ ତାଙ୍କର ଯୋଉ ନାଟଙ୍ଗୀ କଲେ, ଆମ ଏଇ ମାନେ ଓଲିଉଡ ଟାକୁ ଆଣିକି ରାସ୍ତା କଡରେ ପକେଇଦେଲେ, ସବୁ ପ୍ରଡ୍ୟୁସରକୁ ଟେକା ମାରିଲେ, କଥା କହିଗଲେ, ଆମେ କାହିଁ ଛାଡିବୁ ତାଙ୍କୁ? ଆମ ଭାଇ କି ଆମ ବଡ ଭାଇ ମାନଙ୍କୁ ଗାଳିକି ଯାଇଛନ୍ତି, ଆମେ ଛାଡ଼ିଦବୁ ତାଙ୍କୁ ସୋନାଲିସାଙ୍କୁ? ତେଣୁ ଆମେ ବି ମୌକା ମିଳିଛି, ତାଙ୍କୁ ବି ଦବୁ ଭଲ କରି।
ଆଚ୍ଛା, ଜଣେ କଳାକାର କେବେ ବି କୌଣସି ଗାଁକୁ ଯାଇନଥିବେ କି ସେ ବହୁତ ଲୋକ ଜାଣେ। ଇଲେକ୍ସନ ଆସିଲେ ସେ କଳାକାର ଜଣେ ସେ ଗାଁକୁ ଯାଏ, ଲୋକଙ୍କ ସହ ମିଶେ। କେମିତି କଣ ଭୋଟ ଭିକ୍ଷା କରେ, ଲୋକମାନେ କେମିତି ଗ୍ରହଣ କରିବେ?
ଲୋକମାନେ ତାଙ୍କୁ ଖାଲି ଟିଭିରେ ଦେଖିଥାନ୍ତି। ଲୋକ ଶୁଣନ୍ତୁ, ମୋବାଇଲ ଯେବେଠାରୁ ଆସିଲା ଲୋକ ବହୁତ ଚାଲାକ ହେଇଗଲେଣି। ଲୋକ ସବୁ କଥା ଅପଡେଟ ସବୁ ଜାଣିଗଲେଣି। ଲୋକ ତୁଣ୍ଡ ପିଣ୍ଡ ଅଲଗା ହେଇଯାଇଛି ଲୋକଙ୍କର। ତୁଣ୍ଡରେ କହିବେ ଆପଣଙ୍କୁ ଭୋଟ ଦେଇ, ପିଣ୍ଡରେ ଭୋଟ ବାକ୍ସ ପାଖକୁ ଗଲାବେଳେ ଭୁଲି ଯାଆନ୍ତି। ଗୋଟେ କଥା, ଭୋଟର, ଗ୍ରାହକ, ଦର୍ଶକ ଏମାନେ ସବୁବେଳେ ଅଲଗା ଅଲଗା ଖୋଜନ୍ତି ତାଙ୍କର ନିଜ ରୁଚି ଅନୁସାରେ। ଏ ଗୋଟେ କଥା କୁହନ୍ତି, ଗୋଟେ କଥା କରନ୍ତି, କିଛି ଭାରି ପଡିବନି। ଓଡ଼ିଶାରେ ନବୀନ ବ୍ରାଣ୍ଡ, ସେଣ୍ଟରରେ ମୋଦି ବ୍ରାଣ୍ଡ, ତା ଭିତରେ ଲୋକ ପସନ୍ଦ କରିବେ ଯାହାକୁ ଦେବେ। ଏ କୋଉ କଳାକାରକୁ ଖାତିରି କରିବେନି, କୋଉ ମନ୍ତ୍ରୀଙ୍କୁ ଖାତିରି କରିବେନି। ଲୋକ ନବୀନକୁ ଦେଖି ବିଜେଡି ଦେବେ, ବିଜେପି ମୋଦିଜୀଙ୍କୁ ଦେଖିଦେବେ। ତେଣୁ ତାଙ୍କ ଭିତରେ, ଲୋକଙ୍କ ଭିତରେ କଣ ଅଛି, ସେ ତାକୁ ପସନ୍ଦ ଯାହାକୁ ହବ ସେ ସେଇଥିରେ ଭୋଟ ଦେବେ। ଏଥିରେ ଭାରି ପଡେନି କୌଣସି ମନ୍ତ୍ରୀ, କୋଉ ନେତା, କୋଉ ଅଭିନେତା ଏଥିରେ ଭାରି।